Korean ଛୁଆ ପୁଣି।
Hi guys, good morning, welcome back to our new vlog. ତ ବର୍ତ୍ତମାନ
ଅଜିତ ଏଇ ଜାଗା ଦେଇଛନ୍ତି ତା ଭଉଣୀ ଏଇଟା ପିନ୍ଧି ପଳେଇ।
ତ ଆମ କାମ କରତେ ଆସିଛନ୍ତି, ଦେଖିପାରୁଥିବେ। ଇଏ ଗୋଟେ କାମ କରତେ ଆସିଛି, ଇଏ ଗୋଟେ କାମ ଇଏ ଗୋଟେ କାମ କରତେ ଆସିଛି।
କାମ କାମ ଖାଇଛି, ନିଜ କଥା କହିପାରୁନି, ମୋ ଗୀତ ମନେ ପଡ଼ିଗଲା।
କ'ଣ?
ସ୍ନେହ ସୁହାନା ଆଜ ଲୁଟାନା।
ତ ଆମର କାମ କରତେ
ନିଜେ ଆମର କଣ, ନିଜେ ଆମର କାମ କରିଦେଇଛୁ। ମୋ ନାଁଟା ଖାଲି ମିଛରେ ଦଉଛି।
ତ ଇଏ
ତା ମାଲିକ ପୁଣି ଦେଖାଉଛି ତୁ ତ।
କ'ଣ ମୁଁ କଳା ଆନି ବୋଲି ମୋର କ'ଣ କଳା ଗୋରାର ଭେଦଭାବ ଦେଖିବ? ତ ଆପଣମାନେ ଦେଖିପାରୁଥିବେ, କଳା ଗୋରାର ଭେଦଭାବ ଆମ ଗାଁର ଢେର ଅଛି। ତ ସବୁ ଗୋରା ଗୋରା ଝିଅ ଗୁଡ଼ା, ତ ସେଇଥିପାଇଁ ଆମର କଳା ଗୋରାର ଭେଦଭାବ ରଖୁଛନ୍ତି। ଆମେ ଦୁଇ ଜଣ କାଳିଆ ବୋଲି ଦି ଭାଇ, ଆଉ ସେ ସବୁ ଗୋରା ବୋଲି ଆମକୁ ମଜା କରୁଛନ୍ତି।
ପାରିବୁ, ତୁ ପାରିବୁ। ଦେଖ କେମିତି ଅଜିତ ସିଂ କାମ କରୁଛନ୍ତି।
ଓହୋ।
ଏତେ ସମ୍ମାନ ବି ଦିଆ ନା ସେ କୁକୁରଟା। ପରୀକ୍ଷାର ପାଠ ନ ପଢି କହୁଛନ୍ତି ମୁଁ କାମ କରେ।
ହଁ, ମୁଁ କାମ କରିମି, ଆହୁରି କାମ କରିମି, ମୁଁ ପାଠ ପଢିବିନି।
ଦେଶର ଉନ୍ନତି କରେ। ସବୁ ଯଦି ଜବ୍ କରିବେ ତାହେଲେ କାମ କିଏ, ଶ୍ରମିକ କିଏ ହବ?
ଏବେ ଦେ ଧର୍ମ ଏଇଟା କ୍ୟାମେରାଟା।
ନାଇଁ ରେ, ଉଠାଅ।
ସେ ବୋଧେ ମାନେ କ'ଣ ସେ ବୋଧେ ମାନେ ସେ ବୋଧେ ୟୁଟ୍ୟୁବରେ ପଢ଼ିନି। ଏତିକି ହେଇଗଲି ଦେଖୁ।
କହିବୁନି, କେବଳ କଣ କହିବୁ? ଅନର୍ଗଳ, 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 ଅନର୍ଗଳ। ଏଇ ବେଚଟା କାମ କରି କରି ଚାଲିଯିବ, ମେଟ୍ରିକ ଫେଲ ହବା, ବାସନ କୁସନ ମାଜିବା।
ଖାଲି ଭିଡ଼ିଓ କରୁଛି। ୟାର ଗୋଟେ କାହାଣୀ ଅଛି। ତା ବାପା କହୁଥିଲା କହନ୍ତି ତାକୁ
କହନ୍ତି ତାକୁ, ତୁ ତ କହିବୁ ପୁରା ନନ୍ ଷ୍ଟପ୍।
ହଁ, ରହିଥା। ୟା କାହାଣୀ ଗୋଟେ ଥିଲା ଯେ କହନ୍ତି ତା ବାପା କହୁଥିଲା ଆମକୁ, ଛୋଟବେଳେ ତାକୁ କାଳେ ଡାହାଣୀ ଖାଇ ଦେଇଥିଲେ, ଆଉ ତା ବାପା ବେଙ୍ଗ କଲିଜା ନଗେଇଥିଲା ତା ଚିରିକି, ତା ନାଁ ସେଇଥିପାଇଁ ଦିଆହେଇଛି ବେଙ୍ଗ। ମିଛ କଥା ତୋ ବାପା କହୁଥିଲା ଆମକୁ କ'ଣ ପାଇଁ?
ତୋ ବାପା ଅଛି ନା? ତୋ ବାପା ପଳେଇ ଯାଇଛି, ଆଉ ଅଛି ଯେ ତୁ ପଚାରିବୁ।
ତୋ ବାପା କହିଥିଲା ଆମକୁ, ଆମେ ତୋ ବାପା ଯାହା କହିଥିଲା ଆମେ ସେୟା କହୁଛୁ।
ଆସୁନ ଆଉ ଟିକେ ଧର ପୁରୀ ଯା।
ତ ଆପଣମାନେ ଚିହ୍ନି ରଖନ୍ତୁ ୟାକୁ, ବେଙ୍ଗ କଲିଜା ନଗାଇଛି ତୋ ବାପା କହିଥିଲା। ବର୍ତ୍ତମାନ ମୁଁ ଖେଳ ଦେଖତେ ଯାଇଛି, ଫୁଟବଲ ଖେଳ। ତ ଅଧାରୁ ଆଇଲେ କିଛି ବୁଝିପାରୁନି, ତ ଆପଣମାନେ ଦେଖାଉଛି। ତ ଦେଖ, ଖେଳ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ। ଆମ ବରି ପଡ଼ିଆରେ ଖେଳ ହେଉଛି। ଅଳ୍ପ ଅଳ୍ପ ଦେଖାଯାଉଛନ୍ତି ମୋବାଇଲ।
କହିଦେ କଥା ନା, ସେଠି ଦେଇଦେବୁ ପଛରେ ବୟସ ଦେବି।
ଭଏସ କ'ଣ ଦେବି? ଦେଖିଏ, ଯାହା ଦେଖିବ କିଛି କହିପାରିବୁନି। ସେଇଟା ଦେଖିବ ତମେ, ଏଇଟା ପଡ଼ିଆ ଦେଖିବ। ସବୁବେଳେ କ'ଣ କହୁଥିବ ନା?
ଏଇଟା କଥା କହିଦେବି, ପକେଇଦେବୁ। ଏଇ ଜୁମ୍ କରିପାରୁଥିବନି ସେ ମତେ ବଢ଼ିଆ।
ଫୋକସ୍ କରିପାରୁଛନ୍ତି।
ଏ ବାପିକି ଫୋକସ୍ କର। ଏଇ ସେ ମୋବାଇଲ।
କେହି ଗୋଲ କରିପାରିଲେନି, ତ ଟାଇମ୍ ଓଭର ହେଇଗଲା। ତ ଏବେ କ'ଣ ଚାଲିବ? ପେନାଲ୍ଟି ସୁଟ୍ ଚାଲିବ। ତ ଦେଖ।
ଆକର୍ଷଣ କିମ୍ବା ହାରୁ, କୌଣସି ପିଲାଙ୍କ ଉପରକୁ ବଲ୍ ଫିଙ୍ଗିବେ ନାହିଁ କି କୌଣସି ମିସ୍ ଲାଙ୍ଗୁଏଜ ୟୁଜ୍ କରିବେ ନାହିଁ। କୌଣସି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କଲେ ଅନୁଷ୍ଠାନ ତରଫରୁ ତାଙ୍କ ପାଇଁ ଆକ୍ସନ୍ ନିଆଯିବ। ବିଶେଷ ସୂଚନା, ଆସନ୍ତା 4 ମାର୍ଚ୍ଚ 2000 ତାଳି ମାରି ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ପେନାଲ୍ଟି ଦୁଇ ଦଳ ମଧ୍ୟରେ, ସେ ଦୁଇ ଦଳ ହେଉଛନ୍ତି ନୂଆସାହି ମାର୍କଣା ଭର୍ସେସ୍ ସ୍ୱର। ନୂଆସାହି ମାର୍କଣା ଭର୍ସେସ୍ ସ୍ୱର। ବର୍ତ୍ତମାନ ବଲ୍ ନେଇ ଆସୁଛନ୍ତି ସ୍ୱର, ତାଙ୍କୁ ସାମ୍ନା କରିବେ ନୂଆସାହି ମାର୍କଣା AK-47 club. ବିଶେଷ ସୂଚନା, ଆସନ୍ତା ମାର୍ଚ୍ଚ 4, 2023 ଶ୍ରୀ ଶ୍ରୀ ରାଧାକୃଷ୍ଣ ମେଳନ ଉତ୍ସବ ପରିପଡ଼ିଆ ସ୍ୱର ଟିମ୍ରୁ ତାଙ୍କୁ ସାମ୍ନା କରିବେ AK-47 Markana ଥିଲା। ଏଠି ସ୍ୱର ଟିମ୍ର ବିଶେଷ ଅନୁରୋଧ, ତାଳି ମାରନ୍ତୁ। ସ୍ୱର।
ଉତ୍ସାହିତ କରନ୍ତୁ।
ଫାଇନାଲି ଗାଇଜ, ମାର୍କଣା ଜିତି ଯାଇଛି, ସୋର ହାରିଯାଇଛି।
ଏ ବର୍ଷର